ତ ସକାଳୁ ସକାଳୁ ଦହିବରା ଟିକେ ଖାଇଦେଇ ଆଜି ଆମେ ବାହାରୁଛୁ ବୁଲିବା ପାଇଁ, ଯେଉଁଟାକି ଆମର ଅଛି ଆର୍ଟ ଅଫ୍ ଲିଭିଂ। ଗାଡ଼ି ଆମେ ନାଇସ୍ ରୋଡ଼ ଦେଇକି ଯିବୁ। ଆଣ୍ଡ ପେଟ୍ରୋଲ ଫାଷ୍ଟ ଆମେ ଟିକେ ଫିଲ୍ଅପ୍ କରିଦେଲୁ। ପେଟ୍ରୋଲ ଫିଲ୍ଅପ୍ କଲା ପରେ ନାଇସ୍ ରୋଡ଼ରେ ଆମେ 50 ଟଙ୍କା ଦେଇକି ଗୋଟେ ଟିକେଟ୍ କାଟିଲୁ। ଆଣ୍ଡ ତାପରେ ଗାଡ଼ି ପୁରା ଉଡ଼େଇ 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 ଚାଲୁ। ଯେହେତୁ ପୁରା ରୋଡ଼ ଫାଙ୍କା ଥିଲା, ତ ଆମେ ଆରାମସେ ଚାଲିଲୁ। ବାଟରେ ବହୁତ ହି ସୁନ୍ଦର ନଜାରାର କିଛିଟା କ୍ୟାପଚର୍ ମୁଁ କଲି। କ୍ୟାପଚର୍ କଲା ପରେ ଆମେ ପହଞ୍ଚିଗଲୁ art of living centre.
Show ଏବେ ଆସି ଆମେ ପହଞ୍ଚିଗଲୁ ଆର୍ଟ ଅଫ୍ ଲିଭିଂ ପାଖରେ। ତ ଚାଲନ୍ତୁ ଭିତରକୁ ଯିବା। ବଢ଼ିଆ ଆଟମୋସ୍ଫିୟର।
ତ ଆପଣ ଏଣ୍ଟ୍ରି କରିବେ ତ ଆପଣ ବାଇକ୍ ପାର୍କିଂ ମିଳିଯିବ। 10 ଟଙ୍କା ନେଉଛନ୍ତି ବାଇକ୍ ପାର୍କିଂ ପାଇଁ। ଆରାମସେ ପାର୍କିଂ କରି ଭିତରକୁ ଆସି ଏନ୍ଜୟ।
ମଣ୍ଡପ, ଅନ୍ନପୂର୍ଣ୍ଣା ଡାଇନିଂ ହଲ୍, ଶ୍ରୀ ଶ୍ରୀ ୱେଲବିଙ୍ଗ, ଶ୍ରୀ ଶ୍ରୀ ସ୍କୁଲ ଅଫ୍ ୟୋଗା। ଆଉ ଗୋଟେ ମନ୍ଦିର ଅଛି, ଶ୍ରୀ ସାମ୍ବା ପରମେଶ୍ୱର ଟେମ୍ପଲ୍। ତ ଚାଲ ଦେଖିବା, ଚାଲିବା ଚାଲିବା, କେତେ ଦୂର ଚାଲିପାରିବା। ଜାଗା ଜାଗାରେ ଥଣ୍ଡା ପାଣି ପୁରା ଆସୁଛି।
ଆପଣମାନଙ୍କୁ ମୁଁ ଏବେ ଦେଖାଉଛି ଯେଉଁଟାକି ମେନ୍ ହଲ୍ ଅଛି, ଯେଉଁଠି ୟୋଗା ବଗେରା ହୁଏ। ଆଣ୍ଡ ଏଇଟା ହେଉଛି ମେନ୍ ହଲ୍ଟା। ଆପଣ ଦେଖିଥିବେ, ବହୁତ ହି ବଡ଼ ଅଛି, ପୁରା ଦୁଇଟା ଫ୍ଲୋର୍ ହେଇକି ଅଛି। ପଛପଟେ ଆପଣ ଯାଇକି ସେକେଣ୍ଡ ଫ୍ଲୋର୍କୁ ଚଢ଼ିପାରିବେ। ଆଣ୍ଡ ବହୁତ ହି ସୁନ୍ଦର, ମାନେ ଶାନ୍ତି ଜାଗା ପୁରା। ଏଠିକି ଯିବେ ମାନେ ଆପଣ ଟିକେ ପିସଫୁଲି ବସିବେ, ପୁରା ସାଇଲେଣ୍ଟ ହିସାବରେ ହେଲା। ଆଣ୍ଡ
ଆମର ଯେଉଁଠି ମେନ୍ ଜାଗାଟା ଯୋଗା ହେରିକା ହୁଏ, ସେଠୁ ଏବେ ବୁଲିକି ଆସିଗଲୁ। ଏବେ ଯାଉଛୁ, ପାଣି ଟିକେ କେଉଁଠି ଅଛି ଥଣ୍ଡା ଟିକେ ପିଇବାକୁ ପଡ଼ିବ। ଭୋକ ବି କଲାଣି, ଖିଆ ହେବ। ଚାଲନ୍ତୁ। ଆମର ଆସିଯାଇଛି ମାଲବାର ଚିକେନ୍ ବିରିୟାନୀ। ମାଲ ଆଦେହରେ ନାହିଁ, କିନ୍ତୁ ବାର ଭଳିଆ ପଇସା ନେବାକୁ ଜାଣିସାରିଛି। ଏନ୍ତା ଆସିଯାଇଛି। ତ let's go. ଗୋଟେ ପାମ୍ପଡ଼ କ'ଣ ଦେଇଦେଇଛି ଚିକେନ୍ ବିରିୟାନୀ ସାଙ୍ଗରେ।